ବ୍ରେକିଂ ସହ ମୁଁ ଗାୟତ୍ରୀ। ପୁଣି ଗ୍ରାହକଙ୍କୁ ମହଙ୍ଗା ମାଡ, ବଢ଼ିଲା ଏଲପିଜି ଗ୍ୟାସ ଦର। ସିଲିଣ୍ଡର ପିଛା ୩ ଟଙ୍କା ୫୦ ପଇସା ବୃଦ୍ଧି ହୋଇଛି। ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଥିବା ଖାଉଟିଙ୍କୁ ସକାଳୁ ସକାଳୁ ଝଟକା ଲାଗିଛି ଏବଂ ଚଳିତ ମାସରେ ଦ୍ୱିତୀୟ ଥର ଲାଗି ଏଲପିଜି ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି। ସେହିଭଳି ବ୍ୟାବସାୟିକ ଗ୍ୟାସ ସିଲିଣ୍ଡର ପିଛା ୮ ଟଙ୍କା ବଢ଼ିଛି। ଏହି ବୃଦ୍ଧି ପରେ ଘରୋଇ ସିଲିଣ୍ଡରର ଦାମ ଭୁବନେଶ୍ୱରରେ 1026 ଟଙ୍କାରୁ ବଢ଼ି 1029 ଟଙ୍କାରେ ପହଞ୍ଚିଛି। ସେହିଭଳି କଟକରେ ଏହି ଦର 1026 ଟଙ୍କା 50 ପଇସାରୁ ବଢ଼ି 1029 ଟଙ୍କା 50 ପଇସା ହୋଇଛି। ଦିଲ୍ଲୀରେ ଘରୋଇ ଗ୍ୟାସ ସିଲିଣ୍ଡରର ଦର 1000 ଟଙ୍କା ପାର କରିଛି। ଚଳିତ ମାସ 7 ତାରିଖରେ ଗ୍ୟାସ ଦର ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ଗତ ଏକ ବର୍ଷ ମଧ୍ୟରେ ଘରୋଇ ଗ୍ୟାସ ସିଲିଣ୍ଡରର ଦାମ ପ୍ରାୟ 200 ଟଙ୍କା ବଢ଼ି 800ରୁ 1000 ଟଙ୍କା ଅତିକ୍ରମ କରିଛି।